କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଜଳସୁଆଁ ଗ୍ରାମ କୁମ୍ଭାର ସାହିର ମାଳତୀ ସା ଏବଂ ପୁଟ ସାଙ୍କର ଗତକାଲି ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟସର୍କିଟ୍ରୁ ଦୁଇ ବଖରା ଘର ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହାକୁ ସ୍ଥାନୀୟ ଲୋକମାନେ ଦେଖି ନିଆଁକୁ ଆୟତ୍ତ କରିବା ସହ ଆନନ୍ଦପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ଗାଡ଼ି ଦ୍ରୁତ ଗତିରେ ଆସିଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ। କାରଣ ରାସ୍ତା ଉପରେ ଅମାନିଆ ଭାବେ ଗ୍ରାମର କିଛି ବ୍ୟକ୍ତି ଗାଡ଼ି ରଖିଥିବାରୁ ଅଗ୍ନିଶମ ଗାଡ଼ି ଆସିପାରିନଥିଲେ, ଯାହାଫଳରେ ଘରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଯେତିକି ପାରିବେ ସେତିକି ଗ୍ରାମବାସୀମାନେ ବିଳମ୍ବିତ ରାତିରେ ନିଆଁକୁ ଆୟତ୍ତ ମଧ୍ୟ କରିଥିଲେ। ପ୍ରଥମେ ପରିବାର ଲୋକେ ନିଜର ବୁଦ୍ଧି କୌଶଳରେ ଗାଈ ଗୁହାଳକୁ ଯାଇ 6ଟି ଗୋରୁଙ୍କୁ ବେକରୁ ପଘାକୁ ଫିଟାଇ ଦେଇଥିଲେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଗୋମାତା। ଦୁଇ ବଖରା ଘରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିବାରୁ ବହୁତ ଦାମୀ ଆସବାବପତ୍ର ନଷ୍ଟ ହୋଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କ ପରିସରରେ ପାରମ୍ପରିକ ଭାବେ ପ୍ରତି 5 ବର୍ଷରେ ଥରେ ହୋଇ ଆସୁଥିବା ପ୍ରସିଦ୍ଧ ବାଲିଯାତ୍ରା ବର୍ଷା ସତ୍ତ୍ୱେ ମହାସମାରୋହରେ ପାଳିତ ହୋଇଯାଇଛି। ନିଜର ଆରାଧ୍ୟ ଦେବୀମାନଙ୍କ ଦୟା କୃପା ଅନୁପ୍ରାଣରେ ଜ୍ଞାନ ଗୁଣ ଶକ୍ତି ନେଇ ବିଭିନ୍ନ କଳା କୌଶଳ ବୁଦ୍ଧି ବଳରେ ନିଜ ଭିତରେ ଥିବା ତଥା ଦୈବୀମାନଙ୍କ ସମାଜକୁ ବିଶୃଙ୍ଖଳିତ କରୁଥିବା ପଶୁତ୍ୱକୁ ହତ୍ୟା କରି ମାନବିକତାର ପରିଚୟ ସୃଷ୍ଟି କରିବା ଭଳି ବାର୍ତ୍ତା ବହନ କରୁଥାଏ ଏ ପର୍ବରେ। ପୁଣି ଭୁଶୁଡ଼ିଲା କେନାଲ। ଇନ୍ଦ୍ରାବତୀ ବାମମୁଖ୍ୟ କେନାଲ ଭୁଶୁଡ଼ି ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇଛି। ଚାଷ କ୍ଷତି ସମ୍ଭାବନା। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବାମମୁଖ୍ୟ କେନାଲ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ପ୍ରଜା ନାଗଫେଣୀ ଡଙ୍ଗରିପଡ଼ା ନିକଟରେ ଗତ ରାତିରେ ଭୁଶୁଡ଼ି ପଡ଼ିଛି। 2 ଦିନ ହେଲା ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ କେନାଲରେ ପାଣି ଜୋରରେ ପ୍ରବାହ ହେଉଥିଲା। ତେବେ ପୂର୍ବରୁ ଥିବା ଏକ ଗାତରେ ପାଣି ପଶିବା ସହ ଶେଷରେ ବଡ଼ ଗାତ ହୋଇଛି। କେନାଲ ଭୁଶୁଡ଼ିଥିବା ଶୁଣିବାକୁ ମିଳୁଛି। ଏହି ଗାତର ମରାମତି ପାଇଁ ସ୍ଥାନୀୟ ଲୋକେ କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ସହକାରୀ ଯନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଭାଦ୍ରବ ମାସରେ ଆରମ୍ଭ ହୁଏ ମା ଖୁଦୁରୁକୁଣୀ ଓଷା। ପୂର୍ବରୁ ସାଧବମାନେ ମା ମଙ୍ଗଳାଙ୍କୁ ପୂଜା କରି ଦୂରଦେଶକୁ ଯାଉଥିଲେ ବେପାର କରିବାକୁ ଓ ଲାଭ କରି ବଣିଜ ସାରି ସ୍ୱଦେଶ ଫେରି ଆସୁଥିଲେ। ଏହିପରି ଏକ ସାଧବ ଘରର ପୁଅ, ବୋହୂ, ଭଉଣୀ ତପୋଇର କାହାଣୀ ଉପରେ ମା ମଙ୍ଗଳା ବା ଖୁଦୁରୁକୁଣୀ ଓଷା ହୋଇଥାଏ। କିପରି ସାଧବ ପୁଅମାନେ ନିଜର ଗେହ୍ଲି ଏବଂ ଅଲିଅଳି ଭଉଣୀ ତପୋଇକୁ ଭାଉଜମାନଙ୍କ ପାଖରେ ଛାଡ଼ି ଯାଇଥିଲେ ଓ ଭାଉଜମାନେ କିପରି ତପୋଇକୁ ହଇରାଣ ହରକତ କରି ଜଙ୍ଗଲକୁ ଛେଳି ଚରାଇବା ପାଇଁ ପଠାଇଥିଲେ। ଶେଷରେ ଭାଇ ଓ ଭଉଣୀଙ୍କର ମିଳନ ହୋଇଥାଏ ଓ ପରେ ଭାଉଜମାନଙ୍କୁ ଦଣ୍ଡ ମିଳିଥାଏ। ପରିଶେଷରେ କଥା ଏତିକି, ଭାଇମାନଙ୍କ ଶୁଭମନାସୀ ତପୋଇ ମା ମଙ୍ଗଳା ବା ଖୁଦୁରୁକୁଣୀ ଓଷା ଜଙ୍ଗଲରେ କରିଥିଲେ। ଏବେ ଏହି ଓଷା ଗାଁମାନଙ୍କରେ ଝିଅ ବୋହୂମାନେ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। 7 ଦିନ ଧରି ଏହି ପୂଜା ହୋଇଥାଏ। ଶେଷରେ ମାଙ୍କ ବିସର୍ଜନ ହୋଇଥାଏ। ଗାଁ ପିଲାମାନଙ୍କ ଦ୍ୱାରା ବିଭିନ୍ନ ବାଜା ବଜାଇ ମାଙ୍କ ଭସାଣି କାର୍ଯ୍ୟ ହୋଇଥାଏ। ଆଜି ସାଲେପୁର ବ୍ଲକ ଅନ୍ତର୍ଗତ କଟରପାରେ ସନ୍ଧ୍ୟା ସମୟରେ ବିଭିନ୍ନ ଡିଜେ ବାଜାରେ ଦୁଲୁକି ଉଠିଥିଲା ଗାଁ ଓ ବଜାର। 5ରୁ 6ଟି ମାଙ୍କ ମେଢ଼ ସହିତ ଆରମ୍ଭ ହୋଇଥିଲା ମାଙ୍କ ଭସାଣି କାର୍ଯ୍ୟ। ସମସ୍ତ ଖୁସିରେ ମସଗୁଲ ହୋଇ ଉଠିଥିଲେ ଏହି ରଙ୍ଗୀନ ବାଜାର ତାଳେ ତାଳେ। ପୁଣ୍ୟଭୂମି ଓଡ଼ିଶାର ରୂପାର ସହର କଟକରେ ପ୍ରତିଷ୍ଠିତ ଆମ ରାଜ୍ୟ ତଥା ଦେଶର ଖ୍ୟାତନାମା ବିଶ୍ୱବିଦ୍ୟାଳୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରୀ ସୁଶ୍ରୀ ବର୍ଷା ବୈଶାଳୀ ବିଷ୍ଣୁ ଦର୍ଶନୀ ସ୍ନାତକ କଳା 2021 ପରୀକ୍ଷାରେ ଦର୍ଶନ ଶାସ୍ତ୍ର ବିଭାଗରେ ସର୍ବୋଚ୍ଚ ନମ୍ବର ହାସଲ କରିବା ପରିପ୍ରେକ୍ଷୀରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଜି ସୁଶ୍ରୀ ବର୍ଷା ବୈଶାଳୀଙ୍କୁ ସ୍ୱର୍ଣ୍ଣ ପଦକ ସହ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ ଆହ୍ୱାନ କ୍ରମେ ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ ଆୟୋଜନ କରାଯାଇଥିବା ପ୍ରବନ୍ଧ ପ୍ରତିଯୋଗିତା ଆଜି ବିଭିନ୍ନ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଡିଏନ୍ଏ ହାଇସ୍କୁଲ ଅଳତି ପରିସରରେ ଘସିପୁରା ବ୍ଲକସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।